ଫୋକସରେ ପଶ୍ଚିମ ଓଡ଼ିଶା, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ଗସ୍ତରେ ନବୀନ। ସୋହେଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ। ବିଜୁ ଜୟନ୍ତୀ ଅବସରରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ। ନବୀନ କହିଲେ, ବିଜୁ ଏକ୍ସପ୍ରେସ୍ we ରାସ୍ତା ନୁହେଁ, ଜୀବନ ରେଖା, ଲେଖିବ ବିକାଶର ନୂଆ ଇତିହାସ। ରୋଡ ଶୋରେ ନୂଆପଡ଼ା ଗଲେ ନବୀନ। ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଆରମ୍ଭ ହେଲା ବିମାନ ସେବା। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଗଞ୍ଜାମକୁ ପ୍ରଥମ କରି ବିମାନ ସେବାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ ଦୁଇଥର 9 ସିଟ୍ ବିଶିଷ୍ଟ ବିମାନ ଉଡ଼ିବାର ଯୋଜନା। ବିଜୁ ଜୟନ୍ତୀରେ ଲୋକାର୍ପିତ ହେଲା ବିଜୁବାବୁଙ୍କ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଐତିହାସିକ ବିମାନ। ପଞ୍ଚାୟତରାଜ ଦିବସରେ ବିଜେପିର ପ୍ରତିବାଦ। ରାଜ୍ୟର 314 ବ୍ଲକ ଆଗରେ ଭ୍ରଷ୍ଟାଚାର ଦିବସ ପାଳୁଛି ଦଳ। ଭୁବନେଶ୍ୱରରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଓ ପ୍ରତିବାଦ କଲେ ନେତା ଓ କର୍ମୀ। ନବ ଦାସ ହତ୍ୟା ମାମଲା ପୁଣି ପ୍ରତିକ୍ରିୟା ରଖିଲେ ଦୀପାଳି। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ, ପରିବାରକୁ ନ୍ୟାୟ ମିଳିବ, ସିଏମଙ୍କ ଉପରେ ଭରସା ଅଛି, ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 9 ବିରୋଧୀ ଦଳ ନେତା। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଅପବ୍ୟବହାର ହେଉଥିବା ଅଭିଯୋଗ, ପଦକ୍ଷେପ ନେବାକୁ କେସିଆର, ମମତା ବାନାର୍ଜୀ, କେଜରିୱାଲ, ଶରଦ ପାୱାର, ଉଦ୍ଧବ ଠାକରେଙ୍କ ନିବେଦନ। ଏବଂ ଦେଶରେ ବଢୁଛି ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ। ଆତଙ୍କିତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। କଣ କରିବେ, କଣ କରିବେନି, ସେ ନେଇ କେନ୍ଦ୍ର ଜାରି କଲା ସତର୍କ ସୂଚନା। ସେପଟେ ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ନେବାକୁ ମନା କଲା ଆଇଏମ୍ଏ।